ବୋଇଂ 737 ମ୍ୟାକ୍ସକୁ ନେଇ ଆଜି ସବୁ ଏୟାରଲାଇନ୍ସର ଜରୁରୀ ବୈଠକ। ଅପରାହ୍ନ 4ଟା ସୁଦ୍ଧା ଦେଶର ସବୁ ଏୟାରପୋର୍ଟରେ ସମ୍ପୃକ୍ତ ମଡେଲର ବିମାନ ବନ୍ଦ ପାଇଁ ଡିଜିସିଏର ନିର୍ଦ୍ଦେଶ। ଉଡ଼ାଜାହାଜ ବନ୍ଦ ଯୋଗୁଁ ଦିଲ୍ଲୀରେ ଯାତ୍ରୀଙ୍କ ସନ୍ତୋଷ। ଜୈସେ ମହମ୍ମଦ ମୁଖ୍ୟ ମସୁଦ ଅଜହରକୁ ବ୍ୟାନ୍ ପ୍ରସଙ୍ଗ ଆଜି ଜାତିସଂଘ ସୁରକ୍ଷା ପରିଷଦରେ ନିଆଯାଇପାରେ ନିଷ୍ପତ୍ତି। ଚୀନ୍ ମାଗିଲା ପ୍ରମାଣ। ସେପଟେ ସୀମା ପାର ଆତଙ୍କବାଦ ବନ୍ଦ ପାଇଁ ୟୁଏନ୍ଏଚ୍ଆର୍ସି ବୈଠକରେ ପାକିସ୍ତାନକୁ କହିଲା ଭାରତ। ବିଜେଡିର ଟିକଟ କସରତ, ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ଘୋଷଣା। ଆଜି ଫାଇନାଲ ଟଚ୍ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ଶିବିର ମଧ୍ୟ ଚଳଚଞ୍ଚଳ, ହେଲେ ଛିଣ୍ଡୁନି କଂଗ୍ରେସ ଅଙ୍କ। ଭଦ୍ରକ ବାସୁଦେବପୁରରେ ଚାଞ୍ଚଲ୍ୟ। ପ୍ରେମିକାକୁ ଧୋକା ଦେଇ ବାହା ହେବାକୁ ବସିଥିଲା ଯୁବକ। ପୋଲିସ ଗୋଡ଼ାଇବାରୁ ଚମ୍ପଟ, ଅଧାରେ ଅଟକିଲା ବାହାଘର। ଏବଂ ଭାରତ ଅଷ୍ଟ୍ରେଲିଆ ୱାନଡେ ସିରିଜ ଆଜି ଦିଲ୍ଲୀ ଫିରୋଜ ଶାହା କୋଟଲାରେ ନିର୍ଣ୍ଣାୟକ ମ୍ୟାଚ୍। ରଣନୀତିରେ ପରିବର୍ତ୍ତନ କରିପାରନ୍ତି କ୍ୟାପ୍ଟେନ୍ କୋହଲି।